ଗଣତନ୍ତ୍ର ଦିବସ ଉପଲକ୍ଷେ ସଂସ୍କୃତି ମନ୍ତ୍ରଣାଳୟ ଆୟୋଜନ କରୁଥିବା ସାଂସ୍କୃତିକ ସମ୍ଭାର ବନ୍ଦେ ଭାରତମରେ ଓଡ଼ିଶାର ଦୁଇ ବିଶିଷ୍ଟ ନୃତ୍ୟଶିଳ୍ପୀଙ୍କ ବିଶେଷ ଭୂମିକା। କାର୍ଯ୍ୟକ୍ରମରେ ନୃତ୍ୟ ନିର୍ଦ୍ଦେଶନା ଦେଇଥିବା ଚାରିଜଣ ମହିଳା ନୃତ୍ୟଶିଳ୍ପୀଙ୍କ ମଧ୍ୟରେ ଓଡ଼ିଶାର କବିତା ଦ୍ୱିବେଦୀ ଓ ନିବେଦିତା ମିଶ୍ର ଅଛନ୍ତି। ଅନ୍ୟ ଦୁଇ ଜଣ ହେଲେ ଜୟପ୍ରଭା ମେନନ ଓ ଭାବିନୀ ମିଶ୍ର। ବନ୍ଦେ ଭାରତମ କାର୍ଯ୍ୟକ୍ରମରେ ମୋଟ 479 ଶିଳ୍ପୀ ସ୍ଥାନ ପାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 326 ଜଣ ମହିଳା ଓ 153 ଜଣ ପୁରୁଷ। ଏମାନଙ୍କୁ ନୃତ୍ୟ ଶିକ୍ଷା ଦେଉଥିବା ଚାରିଜଣ ମହିଳାଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ଥିବାରୁ ଏହା ରାଜ୍ୟ ପାଇଁ ଗର୍ବ ଓ ଗୌରବର ବିଷୟ। ଏ ବର୍ଷ ବନ୍ଦେ ଭାରତମ କାର୍ଯ୍ୟକ୍ରମର ଥିମ୍ ରହିଛି ନାରୀ ଶକ୍ତି। ନାରୀ ଶକ୍ତି ପ୍ରଦର୍ଶନ ପାଇଁ ପଞ୍ଚତତ୍ତ୍ୱ ଉପରେ ଆଧାରିତ ନୃତ୍ୟକୁ ଅନ୍ୟ ଦୁଇ ଜଣଙ୍କ ସହିତ ଓଡ଼ିଶାର କବିତା ଦ୍ୱିବେଦୀ ଓ ନିବେଦିତା ମହାପାତ୍ର ନିର୍ଦ୍ଦେଶନା ଦେଇଛନ୍ତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ପରେଡ୍ ଶେଷରେ ବନ୍ଦେ ଭାରତମ ନୃତ୍ୟ ପରିବେଷଣ କରାଯିବ। ଏଥର ପାରମ୍ପରିକ ତଥା ଶାସ୍ତ୍ରୀୟ ନୃତ୍ୟକୁ ସାମିଲ କରାଯାଇଛି।